ଚିଟ୍‌ଫଣ୍ଡ ସଂସ୍ଥା ଓ ଜମି କେଳେଙ୍କାରୀ ମାମଲାରେ ଇଡି ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ଚଢ଼ାଉ ହୋଇଛି। ଗଞ୍ଜାମର ବ୍ରହ୍ମପୁର ସହର ସମେତ ଦିଗପହଣ୍ଡି, ଗୋପାଳପୁର ଅଞ୍ଚଳରେ ମଧ୍ୟ ଏକାଧିକ ଚଢ଼ାଉ କରାଯାଇଛି। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍‌ଫଣ୍ଡ ସଂସ୍ଥା ସହିତ ଜଡ଼ିତ ତଥା ସଂସ୍ଥାର ଜମି କିଣାବିକାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଇଛି। ଆଜି ଭୋରୁ ଇଡିର ଏକାଧିକ ଟିମ୍ କେନ୍ଦ୍ରୀୟ ରିଜର୍ଭ ପୋଲିସକୁ ସାଙ୍ଗରେ ଧରି ଗଞ୍ଜାମ ଜିଲ୍ଲାର ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲେ। ଇଡିର ପ୍ରତ୍ୟେକ ଟିମ୍ରେ 5ରୁ 6 ଜଣ ଲେଖାଏଁ ସାମିଲ ଥିବାବେଳେ ଗୋସାଇ ନୂଆଗାଁର ବିଲ୍ଡର ସଞ୍ଜୟ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ କରିବା ସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ସେହିପରି ଗାନ୍ଧୀନଗରରେ ରହୁଥିବା ବିଲ୍ଡର ତଥା ସପ୍ତଗିରି ରିଏଲ୍ ଇଷ୍ଟେଟ୍ ମାଲିକ ଲୋହିତ ମଙ୍ଗରାଜଙ୍କ ଘରେ ଚଢ଼ାଉ କରାଯାଇଥିଲା। ସେହିପରି ଗାନ୍ଧୀନଗରରେ ରହୁଥିବା ବିଲ୍ଡର ତଥା ସପ୍ତଗିରି ରିଏଲ୍ ଇଷ୍ଟେଟ୍ ମାଲିକ ଲୋହିତ ମଙ୍ଗରାଜଙ୍କ ଘରେ ଚଢ଼ାଉ କରାଯାଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ଲକ୍ଷ୍ମୀ ସାହୁଙ୍କ ଘରେ ଚଢ଼ାଉ କରିଥିଲେ। ସେହିପରି ଲାଞ୍ଜିପଲ୍ଲୀ ଖୋଳାସାହିର ବ୍ୟବସାୟୀ ପଦ୍ମ ରେଡ୍ଡି ଓ ପଦ୍ମନାଭପୁରର ଜଣେ ବ୍ୟବସାୟୀଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ମାମଲା ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। Bureau report, News X Odia.